51 ଘର ଏଇଠି ଅଛି। ଏଇ 251 ଘର ଏମାନେ ଏଇଠି ଅଛନ୍ତି। ଏଇଟା ପ୍ଲଟେଡ୍ ନୁହଁ, ନନ୍ ପ୍ଲଟ୍।
ଆଉ ମୋ ସାମ୍ନାରେ ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ଶିଖରଚଣ୍ଡୀକୁ ପରିବାର କହିବି। ଆଜିଠୁ ଶିଖରଚଣ୍ଡୀ ପରିବାର, ନଗର କହିବା ବି ଉଚିତ ହବ ନାହିଁ। ଶିଖରଚଣ୍ଡୀ ସତରେ ଗୋଟିଏ ସୁନ୍ଦର ପରିବାର ଅଛି। ବିଭିନ୍ନ ଜାଗାରେ ମୁଁ ବୁଲୁଛି, ମୁଁ କେବଳ ବୁଲୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ଜାଣିଥିବେ, ମୁଁ କେବଳ ବୁଲୁଛି ବିଭିନ୍ନ ଜାଗାରେ ସଂସଦୀୟ। ଏତେ ସୁନ୍ଦର ପରିବାର ମୁଁ କୋଉଠି ଦେଖି ନାହିଁ। ମୁଁ ଧଉଳିକୁ ଧନ୍ୟବାଦ ଦେବି, ଦେବାଶିଷକୁ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ମୁଁ ଏଠି ଉପସ୍ଥିତ ହେଇପାରିଛି।
ସମସ୍ତଙ୍କ ପାଖରେ କୃତଜ୍ଞ ଯେ ମୋତେ ଏଇ ଆୱାର୍ଡ଼ ପାଇଁ ଯୋଗ୍ୟ ଭାବିଛନ୍ତି। ପାଖାପାଖି ଦେଢ଼ ବର୍ଷ ହେଇଗଲାନି ସାଂସଦ ହେଇଛି। ମୁଁ ବହୁତ ବିନମ୍ରତା ସହିତ କହିବି ଯେ ସମସ୍ତଙ୍କର ସାହାଯ୍ୟ ନେଇକି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର, ଆଦରଣୀୟ ଶ୍ରୀ ନଡ୍ଡାଜୀଙ୍କର, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କର ଆଉ ଆମର ରାଜ୍ୟ ବିଜେପିର ନେତାମାନଙ୍କର ସାହାଯ୍ୟ ନେଇକି ଲୋକମାନଙ୍କ ପାଇଁ ନିଷ୍ଠା ସହିତ କାମ କରିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ଆଜି ବହୁତ ସମସ୍ତଙ୍କ ପାଖରେ ମୁଁ ପୁନରାବୃତ୍ତି କରିବି, ମୁଁ କୃତଜ୍ଞ ଆଉ ବହୁତ ବିନମ୍ରତା ସହିତ ଏଇ ଯେ ଆୱାର୍ଡ଼ ଅଛି ମୁଁ ଗ୍ରହଣ କରୁଛି। ଦେଖନ୍ତୁ, ଜନସମ୍ପର୍କ, ଲୋକ ସମ୍ପର୍କ ଏଇଟା ସବୁଦିନ ମୁଁ କରେ। ୟାର ମୁଁ ଭାବୁଛି ଯେ କୌଣସି ଇଲେକ୍ସନ, କୌଣସି ନିର୍ବାଚନ ସହିତ ୟାକୁ ଯୋଡ଼ିବା ଉଚିତ ହେବ ନାହିଁ। ସବୁଦିନ ମୋର ପାଖାପାଖି ମୁଁ 17 ଘଣ୍ଟା କାମ କରୁଛି, ତା ଭିତରୁ ପାଖାପାଖି 8 ଘଣ୍ଟା ଦେଉଛି କେବଳ ଲୋକ ସମ୍ପର୍କକୁ, ଆଉ ସବୁଦିନ 300ରୁ 500 ଲୋକଙ୍କୁ ଭେଟୁଛି। ତ ସେଇ ଦିଶାରେ କାମ ଚାଲିଛି। ବର୍ତ୍ତମାନ ବିଭିନ୍ନ ୱାର୍ଡ଼ରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ମୁଁ କହିବି ବିଭିନ୍ନ ପ୍ରଦେଶରୁ, ବିଭିନ୍ନ ଭାଗରୁ, ବିଭିନ୍ନ କ୍ଷେତ୍ରରୁ ନିମନ୍ତ୍ରଣ ଆସୁଛି। ଯେମିତି ମୁଁ ବର୍ତ୍ତମାନ ମୟୂରଭଞ୍ଜ ଯାଇଥିଲି, ତାପରେ ମୁଁ ବର୍ତ୍ତମାନ ଏବେ ଯାଜପୁରରୁ ଆସିଲି, ବିଭିନ୍ନ ଜିଲ୍ଲାରୁ ବି ଆସୁଛି ଯେମିତି ମୁଁ କହିଲି ବର୍ତ୍ତମାନ। ତା ଛଡ଼ା ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ବ୍ଲକ, ବିଭିନ୍ନ ଅର୍ବାନ ୱାର୍ଡ଼ସରୁ ନିମନ୍ତ୍ରଣ ଆସୁଛି, ଯାଉଛି, ଲୋକମାନଙ୍କର ଅନୁରୋଧ କ୍ରମେ ଯାଉଛି।